ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିବାଦୀୟ ବୟାନ। ମୁସଲିମ ଲିଗ୍କୁ ଭାଇରସ୍ ବୋଲି ଅଭିହିତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ମୁସଲିମ ଲିଗ୍ ଏକ ଭାଇରସ୍ ଅଟେ, ଯାହାଦ୍ୱାରା ଯେ କେହି ବି ସଂକ୍ରମିତ ହୋଇପାରେ। ଏବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏହି ଭାଇରସରେ ସଂକ୍ରମିତ। ନିଜ ଟ୍ୱିଟର ପେଜ୍ରେ ଯୋଗୀ ଏହା ଲେଖିଛନ୍ତି। ଏହା ସହ ଯୋଗୀ ଲେଖିଛନ୍ତି ଯେ ଯଦି କଂଗ୍ରେସ ବିଜୟୀ ହୁଏ, ତେବେ ସାରା ଦେଶରେ ଏହି ଭାଇରସ୍ ବ୍ୟାପିଯିବ। 1857 ସ୍ୱାଧୀନତା ସଂଗ୍ରାମ ବେଳେ ମଙ୍ଗଳ ପାଣ୍ଡେଙ୍କ ସହ ସାରା ଦେଶ ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା। ତାପରେ ଏହି ମୁସଲିମ ଲିଗ୍ର ଭାଇରସ୍ ଆସିଥିଲା ଏବଂ ଏହି ଭାଇରସ୍ ଏପରି ବ୍ୟାପିଥିଲା କି ଯାହାଦ୍ୱାରା ଦେଶ ବିଭାଜିତ ହୋଇଥିଲା। ଆଜି ପୁଣି ସେହି ସଙ୍କଟ ଦେଖାଦେଇଛି। ଏଥିପ୍ରତି ସାବଧାନ ରହିବାକୁ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ଯୋଗୀ।